ଚାଇଲ୍ଡ଼ ଲାଇନ୍ର ଅପାରଗତା, ନାବାଳିକା କନ୍ୟାକୁ ନେଇ ବର ଫେରାର, ବିଳମ୍ବରେ ଚଢ଼ାଉ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳ କୟଳପଡ଼ା ପଞ୍ଚାୟତ ନୂଆପାଟଣା ଗ୍ରାମର ଜଣେ ଯୁବକ ମହିଷାଦଣ୍ଡା ପଞ୍ଚାୟତ ଆମ୍ବିଳିଝରି ଗ୍ରାମର ଜଣେ ନାବାଳିକାକୁ, 17 ବର୍ଷ ଯାହାକି ତାର ବୟସ, ସେ ଝିଅକୁ ବିବାହ କରିବା ସମ୍ପର୍କରେ ଚାଇଲ୍ଡ଼ ଲାଇନ୍ ପକ୍ଷରୁ ସିଡିପିଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ବିବାହର ଗୋଟିଏ ଦିନ ପୂର୍ବରୁ କିଛି ସମାଜସେବୀ ଅବଗତ କରିଥିଲେ। କିନ୍ତୁ କେହି ଉକ୍ତ ଘଟଣାରେ ହସ୍ତକ୍ଷେପ କରିନଥିଲେ। ଖବର ଦେବାରେ ବହୁ ବିଳମ୍ବରେ ଚାଇଲ୍ଡ଼ ଲାଇନ୍ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବର କନ୍ୟାକୁ ନେଇ ଘଟଣାସ୍ଥଳରୁ ଫେରାର, ଯାହାକି ବେଦୀ ବନ୍ଧା ହୋଇଛି, କଳସୀ ବସିଛି, ଦୀପ ମଧ୍ୟ ଜଳୁଛି, ଘରର କାନ୍ଥରେ ବର କନ୍ୟାର ନାମ ମଧ୍ୟ ଲେଖାଯାଇଛି, କିନ୍ତୁ ବର କନ୍ୟା ନାହାନ୍ତି। ନିରାଶ ହୋଇ ଖାଲି ହାତରେ ଚାଇଲ୍ଡ଼ ଲାଇନ୍ ଓ ପୋଲିସ କର୍ମଚାରୀମାନେ ଫେରିଥିଲେ। ଯାହାକି ବାଲ୍ୟ ବିବାହ ରୋକିବା ପାଇଁ ସରକାର ସିଡିପିଓମାନଙ୍କୁ ଚାଇଲ୍ଡ ମ୍ୟାରେଜ୍ ପ୍ରୋଟେକ୍ସନ୍ ଅଫିସର ଭାବେ ନିଯୁକ୍ତି କରିଛନ୍ତି। କିନ୍ତୁ ସେଠାରେ ସିଏମ୍ପିଓ ଚାଇଲ୍ଡ଼ ଲାଇନ୍ ଫୋନ୍ ନ ଉଠାଇବାରୁ ବିଳମ୍ବରେ ପହଞ୍ଚିବା ଅତ୍ୟନ୍ତ ଦୁଃଖର ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଛି। ନିଜେ ଖସିଯିବା ପାଇଁ ସ୍ଥାନୀୟ ସିଡିପିଓ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଚାଇଲ୍ଡ଼ ଲାଇନ୍ର ସଂଯୋଜକ ନାରାୟଣ ଶୁକ୍ଳା। ଦେଖିବାକୁ ବାକି ରହିଲା, ଏଭଳି ଘଟଣାର ତଦନ୍ତ ହେଉଛି କିପରି। କଟକରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ଏରିଆ ଖବର।